ଦୁର୍ନୀତି ଅଭିଯୋଗରେ ଜଣେ ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ନିଲମ୍ବିତ। ବନୀକରଣ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗରେ ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ନିଲମ୍ବିତ। ପାଟଣା ଫରେଷ୍ଟର ଜ୍ୟୋତ୍ସ୍ନାରାଣୀ ବେହେରା ଓ ପୋଇପାଣି ଫରେଷ୍ଟ ଗାର୍ଡ ମଧୁସ୍ମିତା ଦୋରାଙ୍କୁ ନିଲମ୍ବିତ କରିଛନ୍ତି କେନ୍ଦୁଝର ଡିଏଫ୍ଓ ସୋୟମ ମଲ୍ଲିକ। ସୂଚନା ଅନୁଯାୟୀ, ବନୀକରଣ ଯୋଜନାରେ ପାଟଣା ରେଞ୍ଜ ପୋଇପାଣି ସଂରକ୍ଷିତ ଜଙ୍ଗଲରେ କ୍ଷତିପୂରଣ ବନୀକରଣ ଯୋଜନାରେ 2020 ମାର୍ଚ୍ଚ ମାସ ସୁଦ୍ଧା 50 ହେକ୍ଟର ଜମିରେ ପାଖାପାଖି 10,000 ଗଛ ଲଗାଯାଇଥିଲା। ହେଲେ ଏଥିରେ ବ୍ୟାପକ ଅନିୟମିତତା ହୋଇଥିବା ବନ ସୁରକ୍ଷା ସମିତି ପକ୍ଷରୁ ଅଭିଯୋଗ ହୋଇଥିଲା। ସଠିକ୍ ଭାବେ ଗଛ ଲଗାଯାଇ ନଥିବା, କେଉଁଠି କେବଳ ଗାତ ଖୋଳି ଛାଡ଼ି ଦିଆଯାଇଥିବା, ଅନ୍ୟ କେତେକ ସ୍ଥାନରେ ଲଗାଯାଇଥିବା ଗଛର ଯତ୍ନ ନିଆଯାଇନଥିବା ଆଦି ଅଭିଯୋଗ କରିଥିଲେ ଗ୍ରାମବାସୀ। ଅଭିଯୋଗର ତଦନ୍ତ ଏସିଏଫ୍ଓ ଘନଶ୍ୟାମ ମହାନ୍ତଙ୍କ ଦ୍ୱାରା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କେନ୍ଦୁଝର ଡିଏଫ୍ଓ। ତଦନ୍ତ ପରେ ଅଭିଯୋଗର ସତ୍ୟାସତ୍ୟ ସାମ୍ନାକୁ ଆସିଥିବା କାରଣରୁ ପାଟଣା ଫରେଷ୍ଟର ଜ୍ୟୋତ୍ସ୍ନାରାଣୀ ବେହେରା ଓ ପୋଇପାଣି ଫରେଷ୍ଟ ଗାର୍ଡ ମଧୁସ୍ମିତା ଦୋରାଙ୍କୁ କାର୍ଯ୍ୟରୁ ନିଲମ୍ବିତ ନେଇ ଆଦେଶ ଦେଇଛନ୍ତି କେନ୍ଦୁଝର ଡିଏଫ୍ଓ। Bureau report, ଆସ୍ ଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ। ରହିଲି।